ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପ୍ରଶାସନର ବୁଲଡୋଜର। ବିଧାରପୁରରେ ଜବରଦଖଲ ମୁକ୍ତ, ହେଲେ ବ୍ୟବସାୟୀଙ୍କ ପେଟକୁ ଲାତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ବିଧାରପୁରଠାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ପ୍ରସ୍ତାବିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଚିହ୍ନଟ ହୋଇଥିବା ସରକାରୀ ଜମିରୁ ସୋମବାର ସକାଳେ ଜବରଦଖଲ ଉଚ୍ଛେଦ କରାଯାଇଛି। ଅତିରିକ୍ତ ତହସିଲଦାର ସୌଭାଗ୍ୟ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ସକାଳ 10ଟାରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି। ଏହି ସମୟରେ ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ବିଶ୍ୱାଳ, ଅମିନ ଗୌତମ ବେହେରା ଏବଂ ସୁପରଭାଇଜର ନିଭାଶ୍ରୀ ଦାସ ଏବଂ ମମତା ନାୟକ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟରେ ତଦାରଖ କରିଥିଲେ। ଅନ୍ୟପଟେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଗନ୍ଦିଆ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇଙ୍କ ସମେତ ଏସ୍ଆଇ ମୋହନ ମୁର୍ମୁ, ସୁଶ୍ରୀ ଆୟୁଷୀ ଏବଂ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜମି ଜବରଦଖଲ ମୁକ୍ତ ହେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଥିଲେ ମଧ୍ୟ ଏହା ଅନେକ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଦୁଃଖର କାରଣ ସାଜିଛି। ଦୀର୍ଘ ଦିନରୁ ଏହି ସ୍ଥାନରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନେ ଏବେ ସମ୍ପୂର୍ଣ୍ଣ ରୂପେ ରୋଜଗାର ହରାଇ ବସିଛନ୍ତି। ଏହି ବ୍ୟବସାୟୀଙ୍କ ରୋଜଗାର ବୁଡ଼ି ଯାଇଥିବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେ ଭାସି ଯାଉଥିବା ପିମ୍ପୁଡ଼ିଟି କୁଟା ଖିଅରେ ଜୀବନ ବଞ୍ଚାଇ ପାରନ୍ତା।
ମୁଁ ସୌଭାଗ୍ୟ କୁମାର ମହାନ୍ତି, ଆଡ଼ିସନାଲ ତହସିଲଦାର, ଗନ୍ଦିଆ। ଆମର ଆରୋଗ୍ୟ ମନ୍ଦିର କଥା, ସେଥିପାଇଁ ଯେଉଁମାନେ ଏଠି ସରକାରୀ ଜାଗାକୁ ଜବରଦଖଲ କରି ରହିଥିଲେ, ତାଙ୍କୁ ଜବରଦଖଲ ହଟାଇବା ପାଇଁ ଆଗରୁ ନୋଟିସ୍ ଦିଆଯାଇଥିଲା, ମାସିକିଆ ନୋଟିସ୍ ଦିଆଯାଇଥିଲା। ତାପରେ ଆଗରୁ ବି ଇନଫର୍ମ ବି କରାହେଇଥିଲା। ଆଉ ଆଜିକି ଏଭିକ୍ସନ୍ କରିବା ପାଇଁ ତାଙ୍କୁ ଅଲରେଡ଼ି ଅର୍ଡ଼ର ଦିଆଯାଇଥିଲା। ଶୁକ୍ରବାର ସମସ୍ତଙ୍କ ଦୋକାନ ଆଗରେ ନୋଟିସ୍ ବି ମରାଯାଇଥିଲା। ସେଇ ଅନୁସାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ 10ଟାରୁ ଆଜି ଏଭିକ୍ସନ୍ ଷ୍ଟାର୍ଟ ହେଲା। ନାଇଁ, କେହି ବିରୋଧ କରିନାହାନ୍ତି। ଯେହେତୁ ଏଇଟା ସବୁ ଜନସ୍ୱାର୍ଥ ସହ ଜଡ଼ିତ ଅଛି, ତେଣୁ ଏମିତି କେହି ଅପୋଜ କରିନାହାନ୍ତି। ସୁଓମୋଟୋ ବି ସେମାନେ ବି ଖାଲି କରିଦେଇଥିଲେ। ତେଣୁ ଆମେ କିଛି ଶାନ୍ତି ଶୃଙ୍ଖଳା ସହ ପୁରା ଏଭିକ୍ସନ୍ କମ୍ପ୍ଲିଟ୍ ହେଇଛି।
Bureau report, Dhenkanal voice.
Dhenkanal voice.